ଆଡ଼ଖଣ୍ଡିଆ ପ୍ରୀମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବି.ଏନ୍.ଏସ୍.ସି.ର 9 ରନ୍ର ବିଜୟ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ଆଡ଼ଖଣ୍ଡିଆ ଖେଳ ପଡ଼ିଆଠାରେ ଆଡ଼ଖଣ୍ଡିଆ ପ୍ରୀମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍ସାହର ସହ ଅନୁଷ୍ଠିତ ହୋଇସାରିଛି। ଏ ଟୁର୍ଣ୍ଣାମେଣ୍ଟରେ ଆଡ଼ଖଣ୍ଡିଆର କ୍ରିକେଟ ଟିମ୍ ବି.ଏନ୍.ଏସ୍.ସି.ସି ଏବଂ କଙ୍କନହାରର କ୍ରିକେଟ ଟିମ୍ ସୀତାରାମ ୱାରିୟର ମଧ୍ୟରେ ରୋମାଞ୍ଚକର ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଆଖଣ୍ଡଳମଣି କ୍ରିକେଟ ଟିମ୍ର ବି.ଏନ୍.ଏସ୍.ସି.ସି ନିର୍ଦ୍ଧାରିତ ଓଭରରେ 154 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କଙ୍କନହାରର କ୍ରିକେଟ ଟିମ୍ ସୀତାରାମ ୱାରିୟର 145 ରନ୍ କରି ପରାଜିତ ହୋଇଥିଲା। ଫଳରେ ଆଡ଼ଖଣ୍ଡିଆର କ୍ରିକେଟ ଟିମ୍ ବି.ଏନ୍.ଏସ୍.ସି.ସି 9 ରନ୍ରେ ବିଜୟ ହୋଇଥିଲା। ଏହି ପ୍ରୀମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବେଗୁନିଆର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେ ଯୁବ କ୍ରିକେଟରମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ସହ ନିଜ ପ୍ରତିଭାର ବିକାଶ କରିବା ପାଇଁ ପ୍ରେରଣା ଦେଇଥିଲେ। ଏହି ଅବସରରେ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ, ଯୁବକ ଓ ଗ୍ରାମବାସୀ ଉପସ୍ଥିତ ରହି ମ୍ୟାଚ୍ର ଭରପୁର ଆନନ୍ଦ ଉଠାଇଥିଲେ। ଟୁର୍ଣ୍ଣାମେଣ୍ଟଟି ସଫଳ ଭାବେ ଶେଷ ହୋଇଥିବାରୁ ଆୟୋଜକମାନଙ୍କୁ ସମସ୍ତ ମହଲରୁ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ନିମାଇ ମହାରଣାଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଡ଼ଖଣ୍ଡି ଯେଉଁ ପ୍ରିମିୟର ଲିଗ୍ ହେଇଥିଲା, ସେ ଭିତରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଆଡ଼ଖଣ୍ଡିଆ ପ୍ରିମିୟର ଲିଗ୍ର ଯେଉଁ ଉଦ୍ୟୋକ୍ତାମାନେ, ଯେଉଁମାନେ ଏଟାକୁ ପରିଚାଳନା କରୁଛନ୍ତି, ଯେଉଁ ସଭ୍ୟମାନେ ଏବଂ ତା ଯେଉଁ ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରୁଛନ୍ତି, ଯେଉଁ ମାଲିକମାନେ ଏ ଖେଳକୁ ପ୍ରୋତ୍ସାହନ ଦେଇ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ମୋ ହୃଦୟର ସହିତ ଗୋଟେ ବଡ଼ ଧନ୍ୟବାଦ ଦେବି। ଏଇଥିପାଇଁ ଧନ୍ୟବାଦ ଦେବି, ଏଭଳି କାର୍ଯ୍ୟକ୍ରମ ଗୋଟେ ପଲ୍ଲୀ ଅଞ୍ଚଳରେ କରିବା କଷ୍ଟକର। କିନ୍ତୁ ସେମାନେ ଏଠି ପାଞ୍ଚଟି ଟିମ୍ର ମାଲିକ ହେଇ ସେଥିରେ ଲିଗ୍ କରିକି ଖେଳ, ଆଡ଼ଖଣ୍ଡିଆ ହେଉ, ଆପଣଙ୍କର କଙ୍କଡ଼ାହାଡ଼ ହେଉ ଏବଂ ଆପଣଙ୍କର ଭାଟପଡ଼ା ହେଉ, ବଙ୍ଗିଦା ହେଉ, ଏ ଭିତରେ ଯେତେ ୟଙ୍ଗ ପିଲା ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଟେନିସ୍ ବଲ୍ରେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ପ୍ରୟାସ, ଏ ଯେଉଁ ଆଡ଼ଖଣ୍ଡିଆ ପ୍ରିମିୟର ଲିଗ୍ର ସମସ୍ତ ସଦସ୍ୟମାନେ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତ ଦେଖୁଛି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଶା ବିଶ୍ୱାସ ଆଗାମୀ ଦିନରେ ଆହୁରି ଟିକେ ଭଲ ଭାବରେ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ସେଥିରେ ଯେଉଁ ସହଯୋଗ ଦରକାର, ଆମେ ଯେତିକି ପାରିବା ନିଶ୍ଚିତ ସହଯୋଗ ସେମାନଙ୍କୁ କରିବା। ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଥିବାରୁ।